ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ। ବର୍ତ୍ତମାନ ଆମେ କଟିଂ କରିବା। ତାର ମାପ ଦେଖି ନିଅନ୍ତୁ। ବ୍ଲାଉଜ୍ର ମାପ: ଲମ୍ବା ହେଉଛି 12.5, ଛାତି ହେଉଛି 35, ଅଣ୍ଟା ହେଉଛି 31, ସୋଲ୍ଡର ହେଉଛି 11, ଆଉ ଆର୍ମର ଲେନ୍ଥ, ହାତର ଲମ୍ବା ହେଲା 9, ମହୁରି ହେଲା 9। ଏତିକି ନେଇକି ଆମେ ବର୍ତ୍ତମାନ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଟିକେ ଟିକେ ଦେଖିକି ଜମାରୁ ବି କାଟନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ସିଲେଇ ଶିଖନ୍ତୁ। ନହେଲେ ଖାଲି ଟିକେ ଦେଖି ଦେଖି ଲାଭ କ'ଣ? ହଉ, ଏବେ ଡେରି କରି ନକରି ଆମେ କଟିଂ କରିବା। ପ୍ରଥମେ କପଡ଼ାକୁ ଏହିପରି ଭାଙ୍ଗ କରିଦେବା, ଡବଲ ଭାଙ୍ଗ। ଦେଖନ୍ତୁ, ମୁଁ କେମିତି ଡବଲ ଭାଙ୍ଗ କରିଛି। ଏଇ କପଡ଼ା ଏମିତି ଅଛି, ତାକୁ ଏମିତି ଡବଲ ଭାଙ୍ଗ କରିନେବେ। ଛାତି ଯେତିକି ଅଛି, ସେଇ ହିସାବରେ କପଡ଼ାକୁ ଡବଲ ଭାଙ୍ଗ କରିବାକୁ ପଡ଼ିବ। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରାରେ ଭାଙ୍ଗ କରିବ। ଛାତି ଅଛି କେତେ? 35, 8.5, 8 ଇଞ୍ଚ 3 ପା ପ୍ଲସ୍ 2 ଇଞ୍ଚ ଦେଲେ ହେଲା କେତେ? 10 ଇଞ୍ଚ 3 ପା। ଆମର 10 ଇଞ୍ଚ 3 ପାରେ କପଡ଼ାକୁ ଭାଙ୍ଗ କରିଦେବେ। ଏହିପରି ମାପିଦେବେ। ଭାଙ୍ଗ କରିସାରିଲା ପରେ ଉପର ପଟରୁ ଗୋଟେ ଗାର ପକାଇଦେବେ। ଦେଖନ୍ତୁ, ଧ୍ୟାନର ସହିତ ଦେଖିବେ, ବୁଝିପାରିବେ ଆରାମସରେ। ଏବେ ଆମେ ପଛ କାଟିବା। ଇଏ ହେଉଛି ପଛ କାଟିବାକୁ ହେଲେ ତାର ପଛ ହେଉଛି ହୁକ। ପ୍ରିନ୍ସେସ୍ କଟ୍ରେ ପଛରେ ହୁକ। ହୁକ ପାଇଁ ଆମର ଏଇଠି ଗୋଟେ ଅଧ ଇଞ୍ଚ ମାର୍ଜିନ୍ ଛାଡ଼ିବା, ଯାହାକି ଆମକୁ ଯେଉଁ ହୁକ ପଟି, ବଟମ୍ ପଟି ନା ପଟି ପାଇଁ ଆବଶ୍ୟକ କଚା। ଏମିତି ଦେଇ ସାରିଲା ପରେ ଆମର ଏଇଠୁ ସୋଲ୍ଡରର ମାପ ଦେବେ। ସୋଲ୍ଡର ହେଉଛି କେତେ? 11। 11 ହେଲେ 5.5। 5.5ରେ ମାର୍କ ଦେଇଦେଲେ। ବେକ ଡିପ୍ କେତେ ଦେବେ? 2 ଇଞ୍ଚ ହେଲା। ବେକ ଡିପ୍ ଦେଲେ 2 ଇଞ୍ଚ। ବର୍ତ୍ତମାନ ଲମ୍ବା ନେଇଯିବା। ଲମ୍ବା ହେଉଛି 12.5, ତା ଦେହରେ ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା। 12.5 ହେଲେ 13.5। ଦେଖନ୍ତୁ, 13.5ରେ ମାର୍କ କରିଦେବେ। ଇଏ ଟୋଟାଲ ବ୍ଲାଉଜର ଲମ୍ବ ହେଇଗଲା। ଏକ୍ସଟ୍ରା 1 ଇଞ୍ଚ ଦିଆହେଇଗଲା, ଲମ୍ବ ହେଇଗଲା। ତାପରେ ଆମେ କ'ଣ କରିବା? ଏଠି ଆର୍ମଲ ପାଇଁ ମାର୍କିଂ କରିବା। ଆର୍ମଲ ହେଉଛି ଛାତିର ଛଅ ଭାଗରୁ ଭାଗେ। ଛାତି ଯଦି ଅଛି 8.5, 34, ମାନେ 35 ହେଲେ, ତାହେଲେ ଛାତିର ଛଅ ଭାଗ ହେଉଛି କେତେ? 530। 5.5 ଭିତରେ 530, ପାଞ୍ଚ ପଞ୍ଚା 25, 34, 5 ଇଞ୍ଚ 3 ପା। 5 ଇଞ୍ଚ 3 ପା, ସେଥିରେ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ଦେବା। ହେଲା, 6 ଇଞ୍ଚ 3 ପାରେ ଆମେ ଏଠି ମାର୍କିଂ କରିବା। ଦେଖନ୍ତୁ, ମୁଁ ଆଗରୁ ବି ସୂତ୍ର ଶିଖେଇଛି, ଆପଣମାନେ ଦେଖିଥିବେ ଲାଇଭ୍ କ୍ଲାସ୍ରେ। ସେଇ ଲାଇଭ୍ କ୍ଲାସ୍ରେ ଆମର ସାଇଜ୍ ଅନୁସାରେ ଯାହା ଯାହା ଅଛି, ସେତିକିରେ କଟିଂ କରିବେ। ଏଇଠୁ 1.5 ଇଞ୍ଚରେ ଉପରକୁ ଦେବେ। ତାପରେ ଏଇଠୁ ଅଧା କରିଦେବେ, 3 ଇଞ୍ଚ। 3 ଇଞ୍ଚରେ ଦେଲା ପରେ ଏଇଠୁ ଆମକୁ ଏମିତି ସେପ୍ ବୁଲେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଏଇ ବୁଲଉଛି, ଏମିତି ବୁଲେଇବାକୁ ପଡ଼ିବ। ହେଲା, ବୁଲେଇ ସାରିଲା ପରେ ଆମର ଏଇଠି ବ୍ୟାକ୍ରେ ଡିପ୍ କେତେ ନେବା? ବ୍ୟାକ୍ ଡିପ୍ ତାଙ୍କର ବ୍ଲାଉଜରେ ଯେତିକି ଥିବ, ଯିଏ କହିଥିବେ ଯେତିକି, ସେତିକିରେ କରିବେ। କିଏ 10 ଇଞ୍ଚ ଡିପ୍ ରଖୁଛନ୍ତି ତ କିଏ 8 ଇଞ୍ଚ ରଖୁଛନ୍ତି। ଆମର ସେଇ ଅନୁସାରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମର ଏଇ ଜିନିଷଟାକୁ ଆଗେ ମାପି ନେବେ। ଏଇଟା କେତେ ଅଛି? 3 ଇଞ୍ଚ ଅଛି। ତେଣୁ 3 ଇଞ୍ଚ ହେଲେ ଆମକୁ ଏଇଠି କଚା ପାଇଁ ଅଧ ଇଞ୍ଚ ଛାଡ଼ିବାକୁ ପଡ଼ିବ। ତାପରେ 3 ଇଞ୍ଚରେ ଉପରକୁ ମାର୍କ ଦେବେ। ତାପରେ ସିଲେଇ ପାଇଁ ଗୋଟେ ଏତିକି ଛାଡ଼ିବେ। ଏତିକି ଫାଇନାଲ୍ ହେଲା। ସେଇ ସିଧାରେ ଗୋଟେ ଗାର ଟାଣିଦେବେ। ହେଲା, ତାପରେ ଆମର ଏଇ ଯେଉଁ 2 ଇଞ୍ଚ ଏଠି ଦିଆହେଇଛି, ଏଠି 2 ଇଞ୍ଚ ନହେଲେ 2.5 ଇଞ୍ଚ ଦେବେ, କିଛି ଅସୁବିଧା ନାହିଁ। ତାକୁ ଏମିତି 11କୁ 11କୁ ମେଳେଇ ଦେବେ, ବୁଝିଲେ? ତାପରେ ଆମର ଏଠି ଗୋଲେଇ ବେକ, ଯିଏ ଗୋଲେଇ ବେକ ଚାହୁଁଛନ୍ତି ଗୋଲେଇ କରିବେ, ଯିଏ ଡିଜାଇନ୍ କରିବା କଥା ଡିଜାଇନ୍ କରିବେ। ଏବେ ଆମର ଇଏ ମାର୍କିଂ ହେଲା। ତାପରେ ଛାତିର ମାର୍କ କରିବା। ଛାତି ମାର୍କ କେମିତି? ଏଇ ସିଧାର ଆର୍ମଲର ଯେଉଁଠି ହେଇଛି କଟିଂ ମାର୍କ, ସେଇଠି ହେବ ଛାତିର ମାପ। ଛାତି ଅଛି କେତେ? 35। ତେଣୁ 8 ଇଞ୍ଚ 3 ପାରେ ମାର୍କ ଦେବେ, ପ୍ଲସ୍ 2 ଇଞ୍ଚରେ ମାର୍କ ଦେବେ, 2 ଇଞ୍ଚ ଦେବେ, ବାସ୍। ତାପରେ ଅଣ୍ଟା। ଅଣ୍ଟା ଅଛି କେତେ? 31। 7.5 ହେଲେ 30, 7 ଇଞ୍ଚ 3 ପା ହେଲା 31। ଏଇଠି ଦେଲେ ମାର୍କ, 1 ଇଞ୍ଚ ଟେକେନ୍ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା। ଏବେ ହେଇଗଲା, ଆମେ ତାକୁ ମାର୍କ କରିନେବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ବୁଝି ନ ପାରିଲେ ବାର ଦୁଇଥର ବି ଦେଖନ୍ତୁ, ତିନିଥର ଦେଖନ୍ତୁ, ସେଇ ଭିଡ଼ିଓକୁ ବୁଝିପାରିବେ। ଏବେ ଆମେ କଟିଂ କରିବା। ଇଏ ହେଉଛି ଅସ୍ତ୍ର କଟା ହେଲା, ତାପରେ ଫେବ୍ରିକ୍ କଟା ହେବ। ଆଗେ ପ୍ରଥମେ ଅସ୍ତ୍ର କାଟିବାକୁ ପଡ଼ିବ, ତାପରେ ଆମେ ଫେବ୍ରିକ୍ କଟିଂ କରିବା। ଅସ୍ତ୍ରକୁ ଆମେ ଏପରି କାଟି ନେବା। ଏଇ ଯେଉଁ ପିସ୍, ଆକୁ କେବେ ଆଗୁଆ କାଟିବେ ନାହିଁ। ଇଏ ଯେତେବେଳେ ଅସ୍ତ୍ର ନା କପଡ଼ା ଉପରେ କଟିଂ ସରିବ, ତାପରେ ଆପଣ କାଟିବେ। ଆକୁ ଦୁଇ କରେ ଏମିତି ମାର୍କ ଦେଇଦେବେ। ୟାକୁ ଟିକେ ଟିକେ ଭଲେଇକି ଏମିତି ଗାର ଟାଣିଦେବେ। ଗାର ଟାଣିଲେ କ'ଣ ହେବ, ଆମକୁ ସେପଟରେ ମାର୍କ କରିବାକୁ ସୁବିଧା ହେବ। ଏଇଟାକୁ ଦେଖନ୍ତୁ, ଏମିତି ଓଲଟେଇ ଦେବେ କପଡ଼ାଟାକୁ। ଓଲଟେଇକି ୟାକୁ ସମାନ କରିଦେବେ। ସମାନ କରିଦେଲା ପରେ ଏମିତି ହାତରେ ଟିକେ ଟିକେ ଏମିତି ବାଡ଼େଇ ଦେବେ। ବାଡ଼େଇ ଦେଲେ କ'ଣ ହେବ, ସେ ଯେଉଁ ମାର୍କିଂଟା ଦେଖାହେବ, ଏଇଠି ଦେଖାହେବ କେଉଁ ସିଧାରେ ଅଛି। ଆମକୁ ଟିକେ ଶୀଘ୍ର କରିବା ପାଇଁ ହେବ। ମାର୍କ ହେଇଗଲା। ଏବେ ଏମିତି ମାର୍କିଂ ହେଇଗଲା। ଆକୁ ଓଲଟେଇକି ଏମିତି ରଖିଦେବେ। ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟ କଟିଂ କରିବାକୁ ଆମକୁ ଏଇ କପଡ଼ାକୁ ନେଇକି ଯିବେ। ସେଇଠିକି ନେଇକି ଗଲା ପରେ ଏଇ ଯେଉଁ ମାର୍ଜିନ୍ ଆମର ମାର୍କ ଦିଆହେଇଛି, ମାର୍ଜିନ୍ଟା ସେଟାକୁ ଆଡ଼କୁ ପଦାକୁ ବାହାର କରିଦେବେ। ଆଉ ମାର୍ଜିନ୍ ଲଗେଇକି ପକେଇବେ ନାହିଁ କପଡ଼ାକୁ, କାରଣ ଏଇଟା ହେଉଛି ଏକ୍ସଟ୍ରା ଦିଆହେଇଛି ଆମର ମାର୍କିଂ, ଏଇଟା କଚା ପାଇଁ। ତେଣୁ ଆକୁ ସିଧା ରଖିବେ, ସେଇ ସିଧାରେ ଫଲୋ କରିବେ। ଟିକେ ଏଇଠି ଯେଉଁଠି ମାର୍କ ଦିଆହେଇଛି ସବୁ ମାର୍କ ଦେଇଦେବେ, ଏମିତି ଆରମଲ ମାର୍କ କରିଦେବେ, ବୁଝିଲା? ଏମିତି ସବୁ କରିସାରିଲା ପରେ ଟିକେ ଚେକିଂ ଦେବେ ବରାବର ସବୁ ଅଛି କି ନାହିଁ। ଏବେ ସବୁ ମାର୍କ ହେଇଗଲା। ୟାକୁ ମଧ୍ୟ ପ୍ରିନ୍ସେସ୍ କଟ୍ରେ କିଛି ଏକ୍ସଟ୍ରା, ସେଇ ଏକ୍ସଟ୍ରା 1 ଇଞ୍ଚ ଦେବାକୁ ପଡ଼ିବ ଆମର, ଅଧିକ କିଛି ଦେବାକୁ ପଡ଼ିବ ନାହିଁ। କଟୋରୀ ବ୍ଲାଉଜରେ କେବଳ ଆଗରେ 1.5 ଇଞ୍ଚ, କିନ୍ତୁ ପ୍ରିନ୍ସେସ୍ କଟ୍ରେ 1 ଇଞ୍ଚ ଦେବାକୁ ପଡ଼ିବ। ଇଏ ମାର୍କ ହେଲା। ଆମର ଫ୍ରଣ୍ଟ ଡିପ୍ କେତେ ଅଛି ବ୍ଲାଉଜରେ, ଡିପ୍ ଦେଖିନେବେ କେତେ ଅଛି, ସେତିକି ଆମର ଡିପ୍ ରଖିବେ। ଏଇଠୁ ମାପିବେ, ଏତିକି ଗଲା, 6 ଇଞ୍ଚ ଅଛି ଡିପ୍। ତେଣୁ ଏଇ କଣରୁ ଏଇ କଣକୁ ମାର୍କ କରିଦେବେ, ଯେତିକି ହେଲା ସେତିକି 2 ଇଞ୍ଚ 2.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ। ଆକୁ ଏମିତି ମିଳେଇଦେବେ, ଏମିତି ମିଳେଇଦେବେ, ଏଠୁ ସେପ୍ ବୁଲେଇଦେବେ। ବୁଲେଇ ସାରିଲା ପରେ ପ୍ରିନ୍ସେସ୍ କଟ୍ ପାଇଁ ଆମର ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ ଦେବେ, ବୁଝିଲେ? ଏଠି 4 ଇଞ୍ଚରେ ଦେଲେ, ତାପରେ ଏଠି 1.5 ଇଞ୍ଚରେ ଗୋଟେ ମାର୍କ ଦେବେ। 1.5 ଇଞ୍ଚରେ ମାର୍କ ଦେଲା ପରେ ଏଇଠୁ ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ ଦେବେ। ତାପରେ ଆମର ଏଇଠି ଛାତି ମାପଟା କରିଦେବେ। ଛାତି ମାପକୁ ସିଧା ସ୍କେଲରେ ଗାର ପକାଇଦେବେ। ଏଇଠି ଗାର ପକାଇ ସାରିଲା ପରେ ଆମର ଛାତି ଯେତିକି ହେଉଛି 34, 35, 35ରେ ମାର୍କ ଦେଲେ, ପ୍ଲସ୍ 2 ଇଞ୍ଚ ଠାରୁ ଟିକେ ଅଧିକ ଦେବେ। କ'ଣ ପାଇଁ ଦେବେ, ଏଇଠି ମୁଁ ତୁମକୁ ବତେଇବି। ଏଇଠି ଆମର ଯେଉଁ କଣଟା ଅଛି ସେପ୍, ଏଇ କଣରେ କଟିଂ ହେବ। କଟିଂ ହେଲେ କ'ଣ ହେବ, ଏଠି କଚା ଏଠି କଚା ଆବଶ୍ୟକ ପଡ଼ିବ। ଏମିତି ହେଲା ପରେ ଏଇଟା କମିଯିବ। ତେଣୁ ଏଇ ଜାଗା ଉପରେ ଟିକେ ଅଧିକ ଦେଇଥିବେ କପଡ଼ା, ବୁଝିପାରିଲେ? 1 ଇଞ୍ଚ ଏକ୍ସଟ୍ରା ଦେବେ। ଯେଉଁଠି 2 ଇଞ୍ଚ ହେଉଛି ସେଠି 3 ଇଞ୍ଚ ଦେବେ। ଆମର ଛାତି ମାପ ଅନୁସାରେ ଯେତିକି ହେଲା ମାପ ଦେଇଦେଲେ, ତାପରେ 2.5 ଇଞ୍ଚ 3 ଇଞ୍ଚ ହିସାବରେ ଟିକେ ଅଧିକ କପଡ଼ା ଦେଇଦେବେ ଆଗକୁ ଏଇ କରକୁ। ଦେଖନ୍ତୁ, ଏଇଠି ବି ସେମିତି ଆମର ଏଇଟା କପଡ଼ା ଆବଶ୍ୟକ ପଡ଼ୁଛି ନା, ସେଇଟା ଏଠି ଦେଇଥିଲେ ଆଡ଼ଜଷ୍ଟ ହେଇଯିବ। ତାପରେ ଏଇ କଣରୁ ମାର୍କ ଗୋଟେ କଣ ମାର୍କ କରିବେ। ଏଇ ଯେଉଁ ମାର୍କ ଅଛି ଏମିତି ସିଧା ନେଇକି ସେଇ କଣରେ ମିଶାଇବେ। ଏମିତି ମିଶାଇଲା ପରେ ଏଟା ଯେଉଁ ଅଛି ୟାକୁ ମଧ୍ୟ ଆଣିକି ଏମିତି ଏଇ କଣରେ ମିଶାଇବେ, ବୁଝିଲା? ଏବେ ପ୍ରିନ୍ସେସ୍ କଟ୍ କଟିଂ ହେଇଗଲା, ପୁରା ସିମ୍ପଲ୍।
କିଛି ବେଶୀ କଷ୍ଟ ନୁହେଁ। ଏବେ ଆମେ କପଡ଼ାକୁ କାଟିଦେବା। ସବୁବେଳେ ମନେ ରଖିଥିବେ, ଏଇଠି ଅଧିକ ଟିକେ କପଡ଼ା ଦେବେ, କାରଣ ଏଇଟା ଯେଉଁ ଆଟାଚିଂ ହେବ କଟିଂ ସରିଲା ପରେ ସିଏ ଆଉ ହେବନି, କମିଯିବ। ତେଣୁ ଏଇଠି ଦେବେ ଅଧିକ। ଏତିକି କପଡ଼ାକୁ କାଟିକି ବାହାର କରିଦେବେ, ଏତିକି ବାହାରିବ। ଏବେ ଇଏ ଆମର ପ୍ରିନ୍ସେସ୍ କଟ୍ ପାଇଁ ରେଡ଼ି ହେଇଗଲା। ଆମେ ତାକୁ ତାପରେ ହାତ କଟିଂ କରିବା। ଦୁଇ ଭାଙ୍ଗ କରିସାରିଲା ପରେ ତାକୁ ଏମିତି ଚାରି ଭାଙ୍ଗ କରିଦେବେ, ବୁଝିଲେ? ପ୍ରଥମେ ଦୁଇ ଭାଙ୍ଗ କରିବେ, ତାପରେ ଚାରି ଭାଙ୍ଗ କରିବେ। ଏଇ ଦେଖନ୍ତୁ, ଏଇ ପଟ ଗୋଟେ ପଟ ରହିବ ଓପନ୍, ଗୋଟେ ପଟ ରହିବ ବନ୍ଦ। ଏଇ ପଟଟାକୁ ଆପଣ ନିଜ ଆଡ଼କୁ ରଖିବେ। ନିଜ ଆଡ଼ୁ ରଖିକି ଏଇ ପଟରୁ ଗୋଟେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ଆମର ଯେଉଁ ବଡ଼ି ପିସ୍ କଟା ହେଇଥିବ ଆର୍ମୋଲ୍ ସେପ୍, ସେଇଆକୁ ନେବେ। ଅତି ସହଜ, କିଛି ଟେନସନ୍ ନାହିଁ। ନେଲା ପରେ ଏଇଠି ଗୋଟେ ସିଲେଇ ପାଇଁ ଯେଉଁ ମାର୍ଜିନ୍ ଯାଉଛି, ସେଇ ମାର୍ଜିନ୍କି ଏମିତି ଗାର ଦେଇଦେବେ। ଗାର ଦେଇସାରିଲା ପରେ ଏମିତି ସେଇଠୁ ଏଇଠୁ ପକାଇବେ। ଦେଖନ୍ତୁ, ଏଇ ଯେଉଁ ଗାର ଅଛି, ସେ ଗାରକୁ ଏମିତି ଲଗେଇଦେବେ। ଏଇ କପଡ଼ାକୁ ଧୀରେ ଧୀରେ ଏମିତି ପକାଇଦେବେ। ଯେଉଁଠି ବାଲା ପାଉଛି, ମନେକର ଏଇଠି ବାଲା ପାଉଛି, ସେଇଠି ବାଲା ଗୋଟେ ମାର୍କ କରିବେ। ମାର୍କ କରିକି ଏମିତି ଧୀରେ ଧୀରେ ଉପରେ ଉପରେ ଉପରୁ ଏମିତି ବୁଲେଇକି ସେ ଏଟାକୁ ଟିକେ ସିଧା ରଖିକି ଏମିତି ଯେଉଁ ଗାର ସିଧାରେ ଲଗେଇଦେବେ, ବୁଝିପାରିଲେ? ଦେଖନ୍ତୁ, ଏବେ ବାହାରିଗଲା, ମାର୍କ ହେଇଗଲା। ମାର୍କ ହେଲା ପରେ ଆମକୁ ହାତ ମହୁରି ମାପ ଦେବାକୁ ପଡ଼ିବ। ମହୁରି ଅଛି କେତେ? 9 ଅଛି। 4.5ରେ 9, ତାପରେ 2 ଇଞ୍ଚ ଏକ୍ସଟ୍ରା ଦେଇଦେବେ। ଇଏ 2 ଇଞ୍ଚ କି ଏ 2 ଇଞ୍ଚ ମିଳେଇଦେବେ। ଇଏ ଯେତିକି ଅଛି, ଏ ସିଧାରେ 1.5 ଇଞ୍ଚ 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ। ଏବେ ଆମର ସ୍ଲିଭ୍ କଟିଂ ପାଇଁ ପୁରା ମାର୍କ ଓକେ ହେଇଗଲା। ଆକୁ ଆମେ କାଟିଦେବା। ଦେଖନ୍ତୁ, ଏବେ ହେଲା। ମୁଁ ଏଠୁ ଟିକେ ଅଧିକରେ କପଡ଼ା କାଟିମି, କାରଣ ଯଦି ଅକସ୍ମାତ ସର୍ଟ ଫଟ ହେଲା, ସେଠି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଏଇଟା ଏତିକି ହେଇସାରିଲା ପରେ ଆକୁ କ'ଣ କରିବେ? ଏମିତି ଓଲଟେଇ ଦେବେ। ଦେଖନ୍ତୁ, ସ୍ଲିଭ୍ ଏବେ ବାହାରିଲା। ଓଲଟେଇ ସାରିଲା ପରେ ଏଇ କର ସାଇଡ଼୍ରେ ଆମକୁ ଅଧ ଇଞ୍ଚ ଭିତର ପଟକୁ କଟିଂ କରିବାକୁ ପଡ଼ିବ, ଯାହାକି ଯେଉଁ କାଖ କତିରେ କପଡ଼ା ଜମା ହେବନି। ଯେଉଁମାନେ କହୁଥିଲେ କଚା ଜମା ହେଉଛି କାଖ ପାଖରେ, ଏଇଟା ହେଉଛି ତାର ଫର୍ମୁଲା। ଏଇଠୁ ଅଧିକ କପଡ଼ା କାଟିଦେଲେ ଆଉ ସେଠି ଜମାଟ ହେବନି, ସେଠି ଫ୍ଲାଟ୍ ହେଇକି ରହିବ। ଦେଖନ୍ତୁ, ଏମିତି ମାର୍କ କରିଦେବେ ଗୋଟେ ପଟରେ। ବସିଲା ପରେ ଏମିତି ସେ ମାର୍କ ଅନୁସାରେ କାଟିଦେବେ, ବୁଝିଲେ? କାଟି ସାରିଲା ପରେ ଦେଖନ୍ତୁ, ତାକୁ ପଲଟେଇ ଦେବା, କେମିତି ଦେଖାହେବ। ଦେଖନ୍ତୁ, ଗୋଟେ ପର କମ୍, ମାନେ କମ୍ ଅଛି, ଗୋଟେ ପର ଅଧିକ ଅଛି। ଏଇଟା ହେଉଛି ପଛ, ଏଇଟା ହେଲା ଆଗ। ଫ୍ରଣ୍ଟ ସାଇଡ଼୍ ସବୁବେଳେ ପଛ ଠାରୁ ଅଧ ଇଞ୍ଚ କମ୍ ରହିବ। ଏବେ ଆମର ସ୍ଲିଭ୍ ପାଇଁ ପୁରା କଟିଂ ହେଇଗଲା। ଦେଖନ୍ତୁ, 2 ମିନିଟ୍ରେ କାମ ଫିନିଶ୍।
ଏବେ ଆମେ ବ୍ଲାଉଜ୍ ସିଲେଇ କରିବା। ଅସ୍ତ୍ର କପଡ଼ା ଉପରେ ପକାଇ ସବୁ ସିଲେଇ କରିନେବା, ଯେମିତି କଟିଂ ହେଇଥିଲା। ଦେଖନ୍ତୁ, ମୁଁ ଯେମିତି ସିଲେଇ କରିଛି, ସେମିତି ଚାରିକର ସବୁ ସିଲେଇ କରିନେବାକୁ ପଡ଼ିବ। ଯେତିକି କଟା ହେଇଛି, ଅସ୍ତ୍ର ଉପରେ ଫଲ୍ସ ସିଲେଇ ଯେମିତି ପକାନ୍ତି, ସେ ସବୁ ପକାଇ ନେବେ। ତାପରେ କଚା ଏକ୍ସଟ୍ରା ସବୁ କାଟି ନେବେ। ଦୁଇ ପଟ ସାଇଡ଼୍ ଫ୍ରଣ୍ଟ ସବୁ ଏପରି ସିଲେଇ କରିସାରିଲା ପରେ କଚା ଫଚା ସବୁ ଏକ୍ସଟ୍ରା କପଡ଼ା ବି ସବୁ କାଟିଦେବେ, ସାଇଜ୍ କରି ରଖିବେ। ଭିଡ଼ିଓ ସୁଟ୍ କଲାବେଳେ ଟିକେ କ୍ୟାମେରା ବୁଲି ଯାଇଥିଲା, ତେଣୁ ଛୋଟ ଭିଡ଼ିଓ ହେଇଯାଇଛି, କିଛି ଖରାପ ଭାବିବେନି। ମୁଁ ଅନ୍ୟ ଟାଇମ୍ରେ ନୂଆ ବଡ଼ ଭିଡ଼ିଓ କରିକି ଛାଡ଼ିବି, ଦେଖିବେ। ଏଥର ଖାଲି ଟିକେ ଦେଖିକି ଆଇଡ଼ିଆ ନେଇଥାନ୍ତୁ। ଦେଖନ୍ତୁ, ଏବେ ଫ୍ରଣ୍ଟଟା ସିଲେଇ ହେବ। ଆଗେ ଚାରିପଟ ସିଲେଇ କରିନେବେ ଅସ୍ତ୍ର ଉପରେ, କପଡ଼ା ଉପରେ ଅସ୍ତ୍ର ରଖି ସିଲେଇ କରିନେବେ। କପଡ଼ା ରହିବ ସିଧା, ତା ଉପରେ ରହିବ ଅସ୍ତ୍ର ଉଲ୍ଟା ପଟେ। ଏପରି ଚାରିକର ସିଲେଇ କରିନେବେ। ଦେଖନ୍ତୁ, ଧୀରେ ଧୀରେ ଆରାମସେ କରିବେ, ହଡ଼ବଡ଼ ହେବେନି। ଭିଡ଼ିଓଟା ଟିକେ ବଡ଼ ଭ୍ୟୁ ହେଇଥିଲେ ଭଲ ହେଇଥାନ୍ତା, ଛୋଟ ହେଇଗଲା, କ'ଣ କରିବା, ହେଇଯାଇଛି ତ। ଆଉ ଥରେ ବନେଇବାକୁ ହେଲେ ବହୁତ ସମୟ ଦରକାର, ମୋ ପାଖରେ ତ ସମୟ ନାହିଁ, ବହୁତ ସମୟ କମ୍। ଦୋକାନରେ କାମ କରି ସେଥିରେ ଟାଇମ୍ ବାହାର କରି ସିଲେଇ କରି ଦେବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି ତୁମକୁ। ଏବେ ସେ ଚାରିକର ସିଲେଇ କରିସାରିଲା ପରେ ଆମେ ବେକ ରାଉଣ୍ଡ ସିଲେଇ କରିବା। ଦେଖ, ଯେଉଁ ମାର୍କିଂ କରାହେଇଥିଲା, ଆମେ ଆଉ ଟିକେ ଭଲକି ମାର୍କ କରିଦେବା। ଯେତିକି ଗଳା ତା'ର ବେକ ଥିବ ସେ ଅନୁସାରେ ସେ ମାର୍କ ସେ ଉପରେ ଆମେ ସିଲେଇ ପକାଇ ନେବା। ଏପରି ସିଲେଇ କରିସାରିଲା ପରେ ଆମେ ସେ ଯେଉଁ କ୍ୱାର୍ଟର ଇଞ୍ଚ କଚା ରଖିକି ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। ଦେଖ, ବେକ ଆମର କଟିଂ ହେଇଗଲା। ତାପରେ ଆମେ ତାକୁ ପାଇପିଂ କାଟିକିଣି ତା ଉପରେ ପକାଇ ଭିତରକୁ ମୋଡ଼ିକି ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ଅସ୍ତ୍ର କପଡ଼ାକୁ ଆଣିକି ଏକ୍ସପେଣ୍ଡ ହେଉଥିବ ଯେଉଁ ହୟାସ ପିସ୍ ସରୁଥିବ, ସେଇ ପିସ୍କି 1 ଇଞ୍ଚ ହିସାବରେ 2 ପିସ୍ କାଟିଦେବେ। ତାକୁ ଜଏଣ୍ଟ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଜଏଣ୍ଟ କରିଛି ସେମିତି ଜଏଣ୍ଟ କରିନେବେ କ୍ରାସ୍ କରିକି। ତାପରେ ତାକୁ 2 ଫୋଲ୍ଡ କରିକି ଗୋଟେ ଟେନସନ୍ ମାର୍ଜିନ୍ ଛାଡ଼ିକି ସିଲେଇ କରିନେବେ। ତାପରେ ଆମକୁ ପାଇପିଂ ପକାଇବା ପାଇଁ ସୁବିଧା ହେବ ବେକରେ ଗୋଲେଇ ବୁଲେଇବା ପାଇଁ। ଦେଖନ୍ତୁ, ଏମିତି ରେଡ଼ି କରିଦେବେ। ତାପରେ ସେ ବେକରେ ପକାଇକି ତା ଉପରେ କରେ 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 ସିଲେଇ ଆଣିବେ। ଦେଖନ୍ତୁ, ଟିକେ ଟିକେ କୁଞ୍ଚ ଦେବେ, ପିଲ୍ଟ ଦେବେ, କାରଣ ବେକ ଏଠି ରାଉଣ୍ଡ ପାଖରେ ନଦେନେ ବୁଲିବନି, ଆମର ଉପରକୁ ମୋଡ଼ି ହେଇକି ରହିବ। ତେଣୁ ଏଇଠି ଯେତେ ଟିକେ ଟିକେ 1-2 ଇଞ୍ଚରେ ଗୋଟେ ଗୋଟେ ଫିଲ୍ଟ ଦେବେ ବା ଟେକେନ୍ ଦେବେ। ସେଇଟା ଆମକୁ ଏକ୍ସଟ୍ରା କପଡ଼ା ଲୁଜ୍ ରହିବ, ଯାହାଦ୍ୱାରା କି ଟର୍ନ କଲେ ଭଲ ଫିନିସିଂ ଆସିବ। ତ ଏବେ ଆମେ ତାକୁ ଟିକେ ସିଧା ହାତରେ କରିଦେବା। ତାପରେ ଆମେ କିନାରୀ ମାରିବାକୁ ପଡ଼ିବ। ସେ ଅସ୍ତ୍ର ଉପରେ ଗୋଟେ କିନାରୀ ପକାଇବାକୁ ପଡ଼ିବ। ଉପରେ ଗୋଟେ ଟିକେ ଟିକେ ସିଲେଇ ପକାଇକି ନେଇକି ଆସିବା ପୁରା ଚାରିକର, ପୁରା କରେ କରେ ଧାରେ ଧାରେ। ଏପରି ପକାଇବା ଦ୍ୱାରା କ'ଣ ହୁଏ, ବୁଲେଇ କପଡ଼ାର ଫିନିସିଂ ବଢ଼ିଆ ଆସିବ। ଆପଣ କରିକି ଦେଖିବେ, ଚେଷ୍ଟା କରିବେ, ନିଶ୍ଚୟ ହେବ, ବହୁତ ଭଲ ଫିନିସିଂ ଆସିବ। ପ୍ରିନ୍ସେସ୍ କଟ୍ରେ ମେନ୍ ପଏଣ୍ଟ ହେଲା ଏଇ front part. Front part ready ଶିଖିଗଲେ ଆରାମସେ ଆଉ କିଛି ନାହିଁ। ବ୍ୟାକ୍ ଆମର ନର୍ମାଲି ଯେମିତି ସାଧା ବ୍ଲାଉଜ୍ରେ ହୁଏ ସେମିତି ବ୍ୟାକ୍ ସିଲେଇ ହେବ, କିଛି ଟେନସନ୍ ନେବାର ନାହିଁ। ସେମିତି କରିବେ, ଖାଲି ଆଗଟା ପ୍ରିନ୍ସେସ୍ କଟ୍ ସେତିକି ହେଉଛି ଯା, ଆଉ କିଛି ନାହିଁ। ପ୍ରିନ୍ସେସ୍ କଟ୍ରେ ଯଦି କେଉଁମାନେ ବୋଟ୍ ନେକ୍ ଫୋଟ୍ ନେକ୍ କରିବାକୁ ଚାହୁଁଛନ୍ତି, ସେ ମୋର ପୂର୍ବ ଭିଡ଼ିଓରେ ଅଛି, ଦେଖିନେବେ ମୋ ଚ୍ୟାନେଲରେ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କେମିତି ହେଇଛି ସେଠି ଅଛି, ବୋଟ୍ ନେକ୍ ବାଲା। ଇଏ ଆମର ରାଉଣ୍ଡ ନେକ୍, ଇଏ ସ୍ଲିଭ୍। ବର୍ତ୍ତମାନ ସ୍ଲିଭ୍ ଉପରେ ଅସ୍ତ୍ର ସିଧା ସ୍ଲିଭ୍ କପଡ଼ା ରହିଲା, ତାପରେ ଅସ୍ତ୍ର ପକାଇକି ଆମେ ସିଲେଇ କରି ତାକୁ ପଲଟେଇବା।
ଭିଡ଼ିଓରେ ଯଦି ବୁଝିବାକୁ କୌଣସି ଅସୁବିଧା ହୋଇଥାଏ, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଜଣାଇଲେ ମୁଁ ତା'ର ସଲ୍ୟୁସନ୍ ବାହାର କରିବି। ଏବେ ଏଇଭଳି ସିଲେଇ କରିସାରିଲା ପରେ ସ୍ଲିଭ୍ ଆମେ ଅସ୍ତ୍ରକୁ ଉଲଟେଇ ଦେବା। ଉଲଟେଇକି ଅସ୍ତ୍ର ଉପରେ ଗୋଟେ କିନାରି ମାରିବା। ଦେଖନ୍ତୁ, ଏପରି ଉଲଟେଇ ଦେଲେ ଟିକେ ଘଷିଦେବେ ହାତରେ। ତାପରେ ଆମେ ସେଇ ଅସ୍ତ୍ର ଉପରେ ଗୋଟେ କିନାରି ପକାଇବା। ଯଦି କିନାରି ପକାଇବ ତ ଭଲ ଫିନିସିଂ ଆସିବ, କି ନ ପକାଇଲେ ବି ଫିନିସିଂ ହେବ, କିନ୍ତୁ ତୁମେ କରିପାରିନେ ହେବ। ମୁଁ କରିପାରିବି ବୋଲି ମୁଁ ସେମିତି କରିଦେଲି। ଟାଇମ୍ ୱେଷ୍ଟ ହେବନି, ଟିକେ ଶୀଘ୍ର ହେବ ଏଇଆ। ଆଉ ଭିତରକୁ ମୋଡ଼ିକି ସିଲେଇ କରିଦେଲେ ସେମିତି। କିନ୍ତୁ ଅସ୍ତ୍ର ଉପରେ ଯିଏ ପକାଇବ ତାର ଟିକେ ଭଲ ଫିନିସିଂ ଆସିବ। ମୁଁ ସେଠି କ'ଣ ବର୍ଡ଼ର ପିସ୍ ଅଛି, ହାତରେ ପଡ଼ିବ ତ ସେଥିଲାଗି ସେଟା କିନାରି ପକେଇନି, ଡାଇରେକ୍ଟ ପଏଣ୍ଟେଡ଼ ମାରିଦେନି ଗୋଟେ। ତାପରେ ଆମର ହାତର ବର୍ଡ଼ର ଅଛି, ସେ ବର୍ଡ଼ରକୁ କାଟିକି ପକାଇବାକୁ ପଡ଼ିବ। ଏସବୁ ସରିଲା ପରେ ଚାରିକର ପୁଣି ଅସ୍ତ୍ର ଉପରେ ସିଲେଇ ପକାଇ ନେବା। ମୋର ଦୋକାନରେ ବସିଛି ବର୍ତ୍ତମାନ, ପ୍ରବଳ ଗାଡ଼ି ଯାଉଛି, ସାଉଣ୍ଡ ହେଉଛି। ଟାଇମ୍ ବର୍ତ୍ତମାନ 2:30 ହେଲାଣି, ମୁଁ ଘରକୁ ଯାଇନି। ଚାରିକର ଅସ୍ତ୍ର ଉପରେ ସିଲେଇ ପକାଇ ନେଇଯିବେ ଭଲ ଭାବରେ। ଏବେ ଆମେ ହାତରେ ବର୍ଡ଼ର ପକାଇବା। ତାକୁ ବର୍ଡ଼ରକୁ ସେଣ୍ଟର କରିକି ଦୁଇ ଭାଗ କରିଦେବା ଦୁଇ ହାତ ପାଇଁ। ସେଣ୍ଟର ମାର୍କ କରିନେବେ। ତାପରେ ବର୍ଡ଼ରକୁ ମଧ୍ୟ ସେଣ୍ଟର କରିଦେବେ। ସେଣ୍ଟର କରିକି ସେଠି ପକାଇକି ତାପରେ ସେକରୁ ମୋଡ଼ିକି ଦେଖନ୍ତୁ ମୁଁ ଯେମିତି କରୁଛି। ସେ ଆଗେ ଆମର ସେ ଯେଉଁ ଚୁମକି ଫୁମକି ସବୁ ଲାଗିଥିବ ତାକୁ ଛଡ଼େଇବାକୁ ପଡ଼ିବ, ନହେଲେ ଛୁଞ୍ଚି ଭାଙ୍ଗିଯିବ, ସିଲେଇ ଆସିବନି ଭଲ। ଏପରି ଭାବରେ ହାତରେ ବର୍ଡ଼ର ପକାଇବ। ସବୁ ଫିନିସିଂ ସାରିଲା ପରେ ଲାଷ୍ଟକୁ ହାତରେ ବର୍ଡ଼ର ପକାଇବ। ବର୍ଡ଼ର ପକାଇ ଚାରିକର ଥର ସିଲେଇ ପକାଇ ନେବ।
ପ୍ରବଳ ଗାଡ଼ି ଯାଉଛି, ସାଉଣ୍ଡ ମାରିଲେ। ଏପରି ଦୁଇ ପଟ ସ୍ଲିଭ୍ ସିଲେଇ ଆରାମସେ କରିନେବେ। କରିସାରିଲା ପରେ ଆମର ବଡ଼ି ପିସ୍ ଫ୍ରଣ୍ଟ ପାର୍ଟ ଆଗେ, ତାପରେ ବ୍ୟାକ୍ ପାର୍ଟ ରେଡ଼ି ଜଏଣ୍ଟ ହେଇକି। ଯଦି ଚାହୁଁଛନ୍ତି ସେଇ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାନ୍ତୁ, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଏତିକି ଭିଡ଼ିଓରେ ଦେଖାଇ ହେଉଛି। ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ସିଲେଇ ଦେଖାଇଦେବି।
ଏବେ ଆମେ କପଡ଼ା ଉପରେ ପକାଇ ଦେଇଛି ସବୁ ଅସ୍ତ୍ରକୁ। ତାପରେ ଆମେ ପିନ୍ କରିବା। ପିନ୍ ଏହିପରି ପିନ୍ ନେଇ ଆସିବେ, ସବୁ ଜାଗାରେ ଏମିତି ଗୋଟେ ଗୋଟେ ପିନ୍ ଲଗାଇଦେବେ, ଯାହାଦ୍ୱାରା କି କପଡ଼ା ଆଉ ଜମାରୁ ବି ଖସିବ ନାହିଁ। ସବୁ କପଡ଼ା ଉପରେ ଲଗାଇଦେବେ। ମରା ସରିଗଲା ସବୁ। ପିନ୍ ମାରି ସାରିଲା ପରେ ଆମେ ତାକୁ କଟିଂ କରିବା। ଯେଉଁଠି ଯାହା ଯେମିତି ଥୁଆ ହେଇଛି ସେମିତି ଆମେ କାଟିଦେବା। ଏବେ କଟିଂ ସରିଗଲା, ଆମେ ଯିବା ସିଲେଇ କରିବା।
ଏବେ ଆମେ ପଛ ସିଲେଇ କରିବା। ଦେଖନ୍ତୁ, ବ୍ୟାକ୍ ସେମିତି ଆମେ ଆଗେ କପଡ଼ା ଉପରେ ସିଧା ରଖିବାକୁ ପଡ଼ିବ। ଅସ୍ତ୍ରକୁ କପଡ଼ା ତଳେ ସିଧା ରଖି ଅସ୍ତ୍ର ତା ଉପରେ ପକାଇବାକୁ ପଡ଼ିବ। ଦେଖନ୍ତୁ, କପଡ଼ାକୁ ସିଧା କରିଦେଇକି ଥୋଇବେ, ତାପରେ ଅସ୍ତ୍ରକୁ ଥୋଇକି ବେକର ଗୋଲେଇ ଯେମିତି ଅଛି ସେମିତି ସିଲେଇ କରିନେବେ। ଦେଖ, ବେକ ରାଉଣ୍ଡଟା ସିଲେଇ କରିନେବେ।
କଚା ଗୁଡ଼ିକୁ କାଟିକି ଟିକେ ଟିକେ ମ୍ୟାଚ୍ ଦେଇଦେବେ, ଦାଗ ଦେଇଦେବେ, ନଉଟେଇବା ପାଇଁ ହେବ। ଅସ୍ତ୍ର ଉପରେ ଏମିତି କରେ କରେ ସିଲେଇ କରିଦେବି, ତାପରେ ଓଲଟେଇକି ତାକୁ ଫିନିସିଂ କରିନେବ। ଦେଖ, ଗୋଟେ ପଏଣ୍ଟରେ ମାରିଦେବ ଫିନିସିଂ କରିକି। ଆଉ ଏ ଭିଡ଼ିଓରେ ବ୍ୟାକ୍ ପାର୍ଟ ରେଡ଼ି ଦେଖିଲା, ଆଉ ଗୋଟେ ଭିଡ଼ିଓରେ ମୁଁ ଫ୍ରଣ୍ଟ ପାର୍ଟ ଫୁଲ୍ ରେଡ଼ି ଦେଖେଇମି, ଅଲ୍ ଟୋଟାଲ୍ ବ୍ଲାଉଜ୍ ଫିନିସିଂ ଦେଖେଇମି। ତେବେ ରହୁଛି, ନମସ୍କାର।